ପଜିଟିଭ ପଟ୍ଟାମୁଣ୍ଡାଇ ଅଞ୍ଚଳର ସମସ୍ତେ ଗତ 3 ତାରିଖରେ ସୁରତରୁ ଫେରିଥିଲେ। ଏହାକୁ ମିଶାଇ ଜିଲ୍ଲାରେ ଆକ୍ରାନ୍ତଙ୍କ ସଂଖ୍ୟା 8ରେ ପହଞ୍ଚିଛି। ଏନେଇ କେନ୍ଦ୍ରାପଡ଼ା ଜିଲ୍ଲାପାଳ ସମର୍ଥ ବର୍ମାଙ୍କ ସହ ଅଧିକ ଆଲୋଚନା କରିଛନ୍ତି ଆମ ରିପୋର୍ଟର ପ୍ରଭାତ ପରିଡ଼ା।
କରୋନା ପଜିଟିଭ୍ ଆସିଛି, ଜିଲ୍ଲା ପ୍ରଶାସନ ବର୍ତ୍ତମାନ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ତ ରହିବ, ତେଣୁ କ'ଣ କଡ଼ାକଡ଼ି ଭାବରେ ରଖିବେ, ନଜର ରଖିବେ? ଯେଉଁ 5ଟି ପଜିଟିଭ୍ ଆସିବା ପରେ ପୁରା ଜିଲ୍ଲାଟାକୁ କେମିତି ରଖାଯିବ?
ନାଇଁ, ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ ଅଛି କି ଯେଉଁମାନେ 5 ଜଣ ଆସିଛନ୍ତି ସୁରତରୁ, ସେମାନେ କମ୍ୟୁନିଟି ଭିତରେ ଆସିନାହାନ୍ତି। ସେମାନେ ଆମର କ୍ୱାରେଣ୍ଟାଇନ୍ ସେଣ୍ଟର ଯେଉଁ ଅଲଗା ଅଲଗା ଜାଗା ଅଛି ସେଠି ରହୁଥିଲେ और ପଜିଟିଭ୍ ହେଲା ପରେ ଇମିଡ଼ିଏଟଲି ଆମେ ସେମାନଙ୍କୁ କାଲି ରାତିରେ ହିଁ କୋଭିଡ଼ ହସ୍ପିଟାଲ କଟକ ପଠାଇ ସାରିଛୁ। ସେଠି ସେମାନଙ୍କର ଚିକିତ୍ସା ଚାଲିଛି। और ଯେଉଁମାନେ ବି ସେ କ୍ୱାରେଣ୍ଟାଇନ୍ ସେଣ୍ଟରରେ ତାଙ୍କର ସାଙ୍ଗରେ ରହୁଥିଲେ, ଯଦ୍ୟପି ସେମାନେ ସୋସିଆଲ ଡିଷ୍ଟାନ୍ସିଂ और ଏସବୁ ଜିନିଷ ଫଲୋ କରୁଥିଲେ, ବଟ୍ ଷ୍ଟିଲ୍ ଆମେ ସେଫ୍ଟି ପଏଣ୍ଟ ଅଫ୍ ଭ୍ୟୁରୁ ତାଙ୍କୁ ଡାଇରେକ୍ଟ କଣ୍ଟାକ୍ଟ ହିସାବରେ ସ୍ୱାବ୍ ଟେଷ୍ଟିଂ କରିକି ପଠାଉଛୁ।
ଯେଉଁ ଅଞ୍ଚଳରୁ ବାହାରିଛି ପଟ୍ଟାମୁଣ୍ଡେଇର, ସେ ଅଞ୍ଚଳକୁ ବର୍ତ୍ତମାନ ସେ ଗାଁକୁ କେମିତି ରଖାଯାଉଛି ନା ଆଉ କିଛି ନୂଆ ଆଇନ କରାଯାଉଛି ସେ ଗାଁ ପାଇଁ?
ଯେହେତୁ ସେମାନେ କ୍ୱାରେଣ୍ଟାଇନ୍ ସେଣ୍ଟରରେ ରହୁଥିଲେ, ସେ quarantine centre in by definition କମ୍ୟୁନିଟିରୁ ଆଇସୋଲେସନରେ ରହୁଛି, ତ କମ୍ୟୁନିଟି ଭିତରେ ସ୍ପ୍ରେଡ୍ର କିଛି ପସିବିଲିଟି ନାହିଁ। ବଟ୍ ଷ୍ଟିଲ୍ ପବ୍ଲିକକୁ ମୁଁ ଅନୁରୋଧ କରିବା ପାଇଁ ଚାହୁଁଛି, ସେମାନେ କ୍ୱାରେଣ୍ଟାଇନ୍ ସେଣ୍ଟର ସାଙ୍ଗରେ କୌଣସି ରିଲେସନ୍ ରଖିବେନି, ତା ପାଖକୁ ଯିବେନି। ଆମର ଯେଉଁ ଅଥରାଇଜ୍ ପର୍ସନାଲ ଅଛନ୍ତି, ସେମାନେ ଯାଇକରିକି ସେମାନଙ୍କର କ୍ୱାରେଣ୍ଟାଇନ୍ ସେଣ୍ଟର ଇନମେଟ୍ସର ସବୁ ଭଲ ମନ୍ଦ ବୁଝୁଛନ୍ତି।
ପୁରା ଜିଲ୍ଲା ଲୋକ ବର୍ତ୍ତମାନ କେମିତି କ'ଣ କହିବେ ଜିଲ୍ଲାବାସୀଙ୍କୁ ଯେ ଜିଲ୍ଲାବାସୀ କେମିତି ବର୍ତ୍ତମାନ ନିଜର ସୋସିଆଲ ମେଣ୍ଟେନାନ୍ସ କରିବେ ଏବଂ ଯେଉଁମାନେ ଫେରୁଛନ୍ତି ସେମାନଙ୍କୁ କ'ଣ କୁହାଯିବ ଏବଂ ଆଇନ କଡ଼ାକଡ଼ି କ'ଣ ରହିବ ଏବେ?
ଜିଲ୍ଲାବାସୀମାନଙ୍କୁ ମୁଁ କେବଳ ଗୋଟେ ମେସେଜ ଦେବା ପାଇଁ ଚାହୁଁଛି, ଯେହେତୁ ସେମାନେ ପ୍ରବାସୀ ଓଡ଼ିଆ ଅଛନ୍ତି और ତାଙ୍କର ଗାଁ ବାହାରେ ରହୁଛନ୍ତି, ସେଥିପାଇଁ କମ୍ୟୁନିଟି ସ୍ପ୍ରେଡ୍ର କୌଣସି ପ୍ରକାରର ପସିବିଲିଟି ନାହିଁ। ସେମାନେ ପ୍ୟାନିକ୍ କରନ୍ତୁ ନାହିଁ और ଯେଉଁ ପ୍ରକାର ଆମେ ରୁଲ୍ ଆଣ୍ଡ ରେଗୁଲେସନ୍ କରୁଛୁ ସେଟାକୁ ହିଁ କଣ୍ଟିନ୍ୟୁ କରିବୁ। ପବ୍ଲିକ୍ ସପ୍ସ, ପବ୍ଲିକ୍ ଦୋକାନ, ରୁରାଲ୍ ଏରିଆଜ ଆକ୍ଟିଭିଟି ସବୁ ଜିନିଷ ସେମିତି ହିଁ ଚାଲିବ। ଆମର ଏ ପର୍ଯ୍ୟନ୍ତ କ୍ୱାରେଣ୍ଟାଇନ୍ ସେଣ୍ଟରରୁ କମ୍ୟୁନିଟି ପର୍ଯ୍ୟନ୍ତ କୌଣସି ପ୍ରକାରର କମ୍ୟୁନିକେସନ୍ ନାହିଁ और ଆମେ ଷ୍ଟ୍ରିକ୍ଟ ୱାଚ୍ ବି ରଖୁଛୁ ତା ଉପରେ। ଆମେ ଯେଉଁ ଟାଇମିଂ ଚେଞ୍ଜ କରିଥିଲୁ ସେଟା ସମାନ ରହିବ, ସେମ୍ ରହିବ और ଲୋକମାନେ ଯେଉଁ କ୍ୱାରେଣ୍ଟାଇନ୍ ସେଣ୍ଟରରେ ଅଛନ୍ତି ତାଙ୍କର ଆମେ ଅଲଗା ପ୍ରକାର ପ୍ରୋଟୋକଲ୍ ଫଲୋ କରୁ।
ନିଶ୍ଚିତ ଭାବରେ ଆମେ କହିପାରିବା ଜିଲ୍ଲା ପ୍ରଶାସନ ପୁରା ତତ୍ପର ରହିଛନ୍ତି ଏବଂ ଯାହା ବି ଖବର ଆସୁଛି ଗତକାଲି ବିଳମ୍ବିତ ରାତି ପାଖରୁ ବର୍ତ୍ତମାନ ପର୍ଯ୍ୟନ୍ତ ସମସ୍ତ ଆଇନକୁ କଡ଼ାକଡ଼ି କରିଛନ୍ତି ଏବଂ ଆ ପରବର୍ତ୍ତୀ ଅବସ୍ଥାରେ ଯେଉଁମାନେ ଯେଉଁ ସମୟ ଆସୁଛି ସେ ସମୟରେ ମଧ୍ୟ ସେମାନେ କଡ଼ାକଡ଼ି ନଜର ରଖିବେ ଜିଲ୍ଲାକୁ। କେନ୍ଦ୍ରାପଡ଼ାରୁ କ୍ୟାମେରା ପର୍ସନ ସୁଶାନ୍ତ ପ୍ରଭାତ ପରିଡ଼ା, କଳିଙ୍ଗ ଟିଭି।